ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 15 ତାରିଖ ମେ ମାସ 2026 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଦିନ 8ଟା 31 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଦ୍ଦଶୀ। ଆଜି ତ୍ରୟୋଦଶୀ ରହିଛି 8ଟା 31, ତାପରେ ଚତୁର୍ଦ୍ଦଶୀ ଆସିବ। ଏଇ ଯେଉଁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଯେଉଁ ସମୟରେ ପଡ଼ୁଛି, ଏ ସନ୍ଧି ମୁହୂର୍ତ୍ତରେ ଭଗବାନ ଶିବଙ୍କୁ, ମହାଦେବଙ୍କୁ ବିଶେଷ ରୂପରେ ପୂଜାର ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିବ ଏବଂ ରାହୁଙ୍କର ପ୍ରତିକାର ମଧ୍ୟ ହୋଇପାରିବ। 8ଟା 32ରେ ତିଥି ପରିବର୍ତ୍ତନ ହେଉଛି। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କୁ ପୂଜା କରିବାର ଅତି। ଗୋଟେ କଥା କହୁଛି, ମହାଦେବଙ୍କୁ ପୂଜା କଲେ ଭଗବାନ ଶିବ ହେଉଛନ୍ତି ଅତି ସୁନ୍ଦର। ଏକାନ୍ତ ଲାଇଫରେ ନା ଏକାନ୍ତ ବି ବହୁତ ଜରୁରୀ। ଶାନ୍ତି ଜୀବନରେ ଯଦି ଆପଣ ଚାହୁଁଛନ୍ତି ତେବେ ଏକାନ୍ତ। ବହୁତ ସାରା ଗହଳି ଭିତରଟା ବି ଭଲ ନୁହେଁ। ବେଶୀ ଗହଳି ଭଲ କି, ବହୁତ ସାରା ସାଙ୍ଗସାଥି ଭଲ କି, ବହୁତ ଅସୁବିଧା। ଯେତେ ଏକାନ୍ତ ରହିବେ ସେତେ ଭଲ ରହିବ। ତ୍ରୟୋଦଶୀ ଯେଉଁମାନେ ଭଗବାନ ଶିବଙ୍କୁ ବହୁତ ଅଧିକ ପୂଜା କରନ୍ତି, ମାନନ୍ତି, କ'ଣ କରିବେ ଆଜି? ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ରହିଲା। ରାହୁ ତ ଆପଣଙ୍କ ଜାତକରେ କେଉଁଠି ନା କେଉଁଠି ଥିବେ ନା। ତ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ଯେଉଁ ସନ୍ଧି ପିରିୟଡ଼ରେ ଆଖୁ ରସ ଆପଣଙ୍କର ମାନେ ବଗିଚାରେ, କୁଣ୍ଡରେ, ଯଦି ଫ୍ଲାଟ୍ରେ ରହୁଛନ୍ତି, ଆଖୁ ଗଛଟିଏ ନିଶ୍ଚୟ ଲଗାଇବେ। ଆଖୁ ଗଛ ହେଇଯିବ। ଆଉ ତ୍ରୟୋଦଶୀ ଯେଉଁଦିନ ଆସିବ, ଆଖୁ ରସ ମାନେ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଚତୁର୍ଦ୍ଦଶୀରେ ଅର୍ପଣ କରିବେ, ତ୍ରୟୋଦଶୀରେ କରିପାରିବେ, ଚତୁର୍ଦ୍ଦଶୀରେ କରିପାରିବେ। ଇଏ ବହୁତ ଶୁଭ। ଯେତେବେଳେ ଟ୍ରାନଜିଟ୍ ଥାଏ, ମାନେ ଗୋଟେ ଦିନରେ ଗୋଟେ ସମୟରେ, ମାନେ ଦିନର ସମୟରେ, ସକାଳ ସମୟରେ ଯେତେବେଳେ ତିଥି ପରିବର୍ତ୍ତନ ହୁଏ, ନକ୍ଷତ୍ର ପରିବର୍ତ୍ତନ ହୁଏ, ଟ୍ରାନଜିଟ୍ ସମୟଟା ବହୁତ ଶୁଭ ଥାଏ। ଆଜି କ'ଣ କରିବେ ନା, ଭଗବାନ ଶିବଙ୍କୁ ତ୍ରୟୋଦଶୀରେ ବିଶେଷ ରୂପରେ ଖରାଦିନ ଆଇସ୍ ବନେଇବେ। ପଞ୍ଚାମୃତରେ ହଉ, ଆଖୁ ରସରେ ହଉ, ପଇଡ଼ ଜଳରେ ହଉ, କିଛି ନହେଲେ ବି ସାଧା ଜଳରେ ଆଇସ୍ ବନେଇକି ଭଗବାନ ଶିବଙ୍କୁ ଅର୍ପଣ କରିବେ। ଚତୁର୍ଦ୍ଦଶୀ ରହିଛି 8ଟା 32 ପରେ। ଚତୁର୍ଦ୍ଦଶୀରେ କ'ଣ କରିବେ? କହିଛି, ରାହୁଙ୍କ ପ୍ରତିକାର କରାଇବେ, ନିଶ୍ଚୟ ଭାବରେ କରାଇବେ। ଆପଣଙ୍କର ପିଲାମାନଙ୍କର ଦେଖିବେ, ଯାହାର ରାହୁ ଚାଲିଛି, ପୁଅ ଝିଅ ମାନେ ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, ରାହୁ ଚାଲିଛି, କେମିତି ବିଚଳିତ କରି, କେମିତି ହଇରାଣ କରିକି ରଖିଦେବେ, କଥା ମାନୁନଥିବେ, ଶୁଣୁନଥିବେ। 12 ନମ୍ବର ଘରେ ରାହୁ, 8 ନମ୍ବରରେ ରାହୁ, 6 ନମ୍ବର ଭାବରେ ରାହୁ, 1 ନମ୍ବର ଭାବରେ ରାହୁ, ହଇରାଣ କରିଦେବେ ପିଲାମାନେ। କହିଲେ କହିଲେ ଶୁଣିବେନି। ଆପଣଙ୍କ କଥା ପୂର୍ବ ଦିଗରେ ଗଲେ ସିଏ ପଶ୍ଚିମ ଦିଗରେ ଯିବାଟା ଯିବେ। ଆପଣଙ୍କ କଥା ସୂର୍ଯ୍ୟ ଉଦୟ ଆଡ଼କୁ, ତାଙ୍କର ଚାଲିଚଳନ ମତି ଗତି ସବୁ ପଶ୍ଚିମ ଦିଗକୁ, କିଛି ଶୁଣିବେନି। ପ୍ରତିକାର କରାଇବେ ରାହୁଙ୍କ ପାଇଁ। ପଞ୍ଚାମୃତକୁ ଶିବଲିଙ୍ଗରେ ପୂଜା କରିବେ। ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିକି ସେ ପିଲାକୁ ଦେବେ ପ୍ରସାଦ ରୂପରେ ପାଇବା ପାଇଁ। ବେଲପତ୍ର ଦେବେ ପ୍ରସାଦ ରୂପରେ ପାଇବା ପାଇଁ। ତାର ନାମରେ ପଇଡ଼ ଜଳ ଅର୍ପଣ କରିବେ ଶିବଲିଙ୍ଗରେ। ପୂଜା କରି ପଞ୍ଚାମୃତକୁ ସେଠୁ ଆଣିବାର ଅଛି। ସେଠୁ ଆଣି ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିବେ। ଅଶୋକ ସୁନ୍ଦରୀ ଯେଉଁ ଧାରା ଦେଇକି ଯାଇଛି ଜଳ ଯାଏ, ସେଟା ହେଉଛି ଅଶୋକ ସୁନ୍ଦରୀ ସ୍ଥାନ, ସେ ଜାଗାରୁ ଆଣିବେ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବେ, ନମ ଶିବାୟ ଜପ କରିବେ। ବିଷ ଯୋଗ ଯେଉଁମାନଙ୍କର ଜାତକରେ ଅଛି, ଶନି ଚନ୍ଦ୍ର ଶନିଙ୍କୁ ଦେଖୁଥିବେ, ସେଇଟା ନୁହେଁ, ଶନି ଚନ୍ଦ୍ରଙ୍କୁ ଦେଖୁଥିବେ, ଚନ୍ଦ୍ର ଶନି ଏକତ୍ରିତ ଭାବରେ ଗୋଟିଏ ଭାବରେ ଥିବେ। ଏ ବିଷ ଯୋଗ ଯେଉଁମାନଙ୍କ ଜାତକରେ ଥିବ, ସେମାନେ ବିଶେଷ ଭାବରେ ତ୍ରୟୋଦଶୀ ଆଉ ଯେଉଁ ଚତୁର୍ଦ୍ଦଶୀର ଯେଉଁ ସନ୍ଧି ରହିଲା, ଏହି ସମୟରେ ଭଗବାନ ଶିବଙ୍କ ମନ୍ଦିରରେ ପୂଜା କରିବାଟା ଅତି ଶୁଭ ହୋଇଥାଏ। ସପୋଜ ଆପଣଙ୍କ ଦେହ ଖରାପ, ଆପଣଙ୍କ ଘରଠାରୁ ଶିବ ମନ୍ଦିର ବହୁତ ଦୂର, ଆପଣ ଡେଲି ଯାଇପାରିବେନି, ଆପଣ ଠିକ୍ ଭାବରେ ପୂଜା କରିପାରିବେନି, ନର୍ମଦେଶ୍ୱର ମହାଦେବ ଯିଏ ରହିଲେ ନର୍ମଦେଶ୍ୱର ଶିଳାରେ, ତାଙ୍କର କଫି କଲର୍ ଟିକେ ଆସେ, ଅଫ୍ ହ୍ୱାଇଟ୍ କଲର୍ ହେଇକି ଅର୍ଦ୍ଧଚନ୍ଦ୍ର ଥାଆନ୍ତି, ଅର୍ଦ୍ଧନାରେଶ୍ୱର ରୂପ ଡବଲ୍ ଦୁଇଟା କଲର୍ ଥାଏ। ସେମିତି କନିଷ୍ଠ ଆଙ୍ଗୁଳି ଯେତିକି ଇଞ୍ଚ ରହୁଛି ନା, ଯେତିକି ଲମ୍ବା ରହୁଛି, ସେତିକିର ଆଣିକି ଆପଣ ଘରେ ରଖି ପୂଜା କରିପାରିବେ। କେବେ ଭାବିବେନି କି ଭଗବାନ ଶିବଙ୍କୁ ପୂଜା କଲେ ତାଙ୍କର ମୂର୍ତ୍ତି ବା ଫଟୋକୁ ରଖିବେନି ଘରେ। ମୂର୍ତ୍ତି ପୂଜା କେଉଁଠି ଦେଖିଛନ୍ତି କି? ଭଗବାନ ଶିବଙ୍କର ଫଟୋ ମୂର୍ତ୍ତିକୁ ପୂଜା କରାଯାଏ ନା?
ମାଙ୍କ ତାଙ୍କ ସହିତ ପାର୍ବତୀ ମା ଥିବେ, ସେଇଟା ଅଲଗା କଥା, କିନ୍ତୁ ଭଗବାନ ଶିବଙ୍କ ମୂର୍ତ୍ତି ଗୋଟେ ପୂଜା କରାଯାଏନି। ସେ ଆମକୁ ଲିଙ୍ଗ ରୂପରେ ଦର୍ଶନ ଦେଇଛନ୍ତି, ତାଙ୍କ ସ୍ୱରୂପ ଆମେ ଦେଖିଛନ୍ତି, ଲିଙ୍ଗ ରୂପରେ ଆମକୁ ଦର୍ଶନ ଦେଇଛନ୍ତି। ତେଣୁ କନିଷ୍ଠ ଆଙ୍ଗୁଳି ଯେତିକି ବଡ଼ ରହିଲା ସେତିକି ବଡ଼ ନର୍ମଦେଶ୍ୱରଙ୍କୁ ଆପଣ ଘରେ ରଖି ପୂଜା କରିପାରିବେ। ଯେତେବେଳେ ତ୍ରୟୋଦଶୀ ଆସିବ, ଭଗବାନ ଶିବଙ୍କୁ ଆପଣ ପୂଜା କରୁଛନ୍ତି, ତ୍ରୟୋଦଶୀରେ ଆଖୁ ରସ, ପଇଡ଼ ଜଳ, ଗୋଲାପ ଜଳ, ମହୁ, ଗଙ୍ଗା ଜଳ, ହଳଦୀ ଜଳ ସବୁ ସ୍ନାନ କରିଦେବେ। ସ୍ନାନ କରିସାରିଲା ପରେ ନର୍ମାଲ ଜଳ ତାଙ୍କ ଉପରେ ଦେଇ ତାଙ୍କୁ ଆପଣ କେମିତି ହଳଦୀ ଲଗାଉଛନ୍ତି ସେଇଟା ରଖୁଛନ୍ତି କି ଦେହରେ, ତା ଉପରେ ଜଳ ଢାଳି ହେଉଛନ୍ତି କି ନାହିଁ, ତାପରେ କପଡ଼ାରେ ପୋଛି ହେଉଛନ୍ତି ନାହିଁ, ତାପରେ ଅତର ଲଗାଉଛନ୍ତି, ସଜ ବେଶ ହେଉଛନ୍ତି କି ନାହିଁ, ସେଇଭଳି ଭାବରେ ଭଗବାନଙ୍କୁ ପୂଜା କରିବେ। ତ୍ରୟୋଦଶୀରେ ବିଶେଷ ରୂପରେ ପୂଜା କରିବେ। ସବୁ ସ୍ନାନ କରିଦେଲେ, ତାପରେ ସାଧା ଜଳ ଦେଲେ, ତାପରେ ଟାୱେଲରେ ତାଙ୍କୁ ପୋଛିଦେବେ, ତାଙ୍କୁ ଇତ୍ର ଲଗେଇଦେବେ, ଇତ୍ରକୁ ଏଇଠି ଲଗେଇଦେବେ ଆଙ୍ଗୁଠିରେ, ତାଙ୍କୁ ଇତ୍ର ଲଗେଇଦେବେ, ତାପରେ ତାଙ୍କୁ ଚନ୍ଦନ ଲଗେଇଦେବେ। ଭଗବାନଙ୍କୁ ସବୁବେଳେ ରୁଦ୍ରାଷ୍ଟକମ ପାଠ କରି ଶୁଣାଇବେ ବା ଆପଣ ଶୁଣିବେ। ରୁଦ୍ରାଷ୍ଟକମ ହେଉଛି ମହାଦେବଙ୍କର ଅତି ପ୍ରିୟ। ରୁଦ୍ରାଷ୍ଟକମ ଆପଣ ଶୁଣିବେ, ଆପଣଙ୍କର ଘରର ନେଗେଟିଭିଟି ରହିବ ନାହିଁ, ଆପଣଙ୍କ ଭିତରେ ଭୟ ରହିବ ନାହିଁ, ଆପଣ ଏକାନ୍ତ ଶାନ୍ତ ହୋଇଯିବେ ପୁରା ବିଲକୁଲ। ଭଗବାନ ଶିବଙ୍କୁ ପୂଜା କରିବା ଏତେ ସହଜ ନୁହେଁ। ଆପଣ ଥରେ ପୂଜା କରିଦେଲେ ନା, ଆପଣଙ୍କ ଭିତରେ ସେ ଭଲ ପାଇବା, ସେ ଭକ୍ତି ଶ୍ରଦ୍ଧା ସବୁ ଆସିଗଲା ନା, ତାପରେ ଆପଣ ଜାଣିପାରିବେ କେମିତି ଫିଲ୍ ହୁଏ, କେମିତି କେତେ ଆନନ୍ଦ ଭଗବାନ ଶିବଙ୍କୁ ପୂଜା କରିବାରେ। ତେଣୁ ତ୍ରୟୋଦଶୀରେ ଏଇଟା କରିବେ। ଗୋଟେ ସୁନ୍ଦର କଥା କହୁଛି, ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ଯେଉଁ ସନ୍ଧି ସମୟ ରହିଛି ସେଥିପାଇଁ ଗୋଟେ ସୁନ୍ଦର ଉପାୟ କହୁଛି। ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ଦ୍ୱିତୀୟ ବିବାହ ମାନେ ଯେଉଁ ଝିଅମାନଙ୍କର ବିବାହ ବିଚ୍ଛେଦ ହୋଇଯାଇଛି ବା ଯେଉଁ ପୁଅମାନଙ୍କର ବିବାହ ବିଚ୍ଛେଦ ହୋଇଯାଇଛି ବା ଯେଉଁ ଝିଅମାନଙ୍କର ସ୍ୱାମୀ ନାହାନ୍ତି ଦୁନିଆରେ ବା ଯେଉଁ ପୁଅମାନଙ୍କର ପତ୍ନୀ ନାହାନ୍ତି ଦୁନିଆରେ, ମାନେ ଯେଉଁମାନଙ୍କର ଇଚ୍ଛା, ଯେଉଁମାନେ ଦ୍ୱିତୀୟ ବିବାହ କରିବା କଥା, କରିଲେ କ'ଣ ଅସୁବିଧା? କିଛି ନାହିଁ। ଦ୍ୱିତୀୟ ବିବାହର ଯଦି ବାଧା ଆସୁଛି, ଆଜି କ'ଣ କରିବେ? 8:31 ପୂର୍ବରୁ ଅଶ୍ୱତ୍ଥ ପତ୍ର ଆଣିବେ, 108ଟା ଅଶ୍ୱତ୍ଥ ପତ୍ର ଆଣିବେ, ନହେଲେ 9ଟା, 18ଟା, 54ଟା, 63ଟା, ଏମିତି ନ ହେଉଥିବ 108 ଆଣିଲେ ଭଲ, ନହେଲେ ସବୁ ମିଶିକି 9ଟି, ଅତି କମ୍ରେ 9ଟି, ଅତି ବେଶୀରେ 108, ସବୁ ମିଶିକି ନ ହେଉଥିବ। ଆଣିଲେ ଗଙ୍ଗା ଜଳରେ ଧୋଇଦେଲେ। ଧୋଇ ସାରିଲା ପରେ ହଳଦୀ ଖଣ୍ଡ ହଳଦୀକୁ ଆପଣ ଘୋରିଦେବେ ଗୋଲାପ ଜଳରେ ବା କ୍ଷୀର ଟିକେ ଦେଇକି, କ୍ଷୀର କଞ୍ଚା କ୍ଷୀର ନହେଲେ ଗୋଲାପ ଜଳ ଇତ୍ରରେ ଦେଇକି ହଳଦୀକୁ ଘୋରିଦେଲେ। ଘୋରି ସାରିଲା ପରେ ଡାଳିମ୍ବ କାଠିରେ ନେଇ, ଏଇଟା ହେଲା ଓସ୍ତପତ୍ର ହେଲା, ଓମ୍ ଗୌରେଇ ନମଃ, ଓମ୍ ଗୌରେଇ ନମଃ ଲେଖିଲେ। 108 ପତ୍ରରେ ଲେଖିବେ, ନହେଲେ 9ଟି ପତ୍ରରେ ଆପଣ ଲେଖିଲେ। ଲେଖିଲା ପରେ ଏହାକୁ ଗୋଟେ ୟେଲୋ କଲର୍ର ଧାଗାରେ ତାର ନାଡ଼ି ଯେଉଁ ଥାଏ ନା, ସେ ନାଡ଼ିକୁ ଅଧା ଛିଡ଼େଇ ଦେବେ ଆଉ ଅଳ୍ପ ଟିକେ ନାଡ଼ି ରଖିଥିବେ। ସେ ନାଡ଼ିରେ ସବୁ ତାକୁ ଗୁନ୍ଥି ଦେଲେ, ଓସ୍ତପତ୍ର ଗୁନ୍ଥିଲେ। ଗୁନ୍ଥିଲା ପରେ ଆପଣ କ'ଣ କରିବେ, ଗୋଟେ ଥାଏ ନା ପ୍ଲେଟ୍ ସବୁ ଥାଳି, ପୂଜା ଥାଳି ଥାଏ, ପୂଜା ଥାଳିରେ ଆପଣ ରଖିଲେ, ଫୁଲ ରଖିବେ, ଧୂପ ଦୀପ ରଖିଲେ, ଯାହା ରଖିଲେ ସବୁ ସେ ମାଳାକୁ ତା ଉପରେ ରଖିବେ, ଅଶ୍ୱତ୍ଥ ପତ୍ର ମାଳାକୁ ତା ଉପରେ ରଖିଲେ। ରଖିଲା ପରେ ଏଟାକୁ ଆପଣଙ୍କର ଘରେ କରିପାରିବେ, ଆପଣଙ୍କର ମନ୍ଦିରରେ କରିପାରିବେ। ଭଗବାନ ସବୁଠି ଅଛନ୍ତି, ଯେଉଁ ଜାଗାରେ ଆପଣଙ୍କର ଶ୍ରଦ୍ଧା ବହୁତ ଭଲ ସେ ଜାଗାରେ ସେ ଆସିବେ, ସେମିତି କିଛି ନାହିଁ। ଆପଣଙ୍କର ଇଚ୍ଛା, ଆପଣ ଯେଉଁଠି କରିବେ। ଯିଏ ବିବାହ କରିବାକୁ ଚାହୁଁଥିବେ ସିଏ କରିବେ, ତାଙ୍କ ପାଇଁ ତାଙ୍କ ମା କରିବେନି କି ବାପା କରିବେନି କି ଭାଇ କରିବେନି କି ଭଉଣୀ କରିବେନି, ଯିଏ ବିବାହ କରିବାକୁ ଚାହୁଁଥିବେ ସେ କରିବେ। ଧରିବେ, ଆପଣଙ୍କର ଯେଉଁ ଦ୍ୱିତୀୟ ବିବାହର ଯେଉଁ ପ୍ରସ୍ତାବ ଭାଙ୍ଗି ଯାଉଛି ବା ଯେଉଁ କଷ୍ଟ ଆସୁଛି, ସେଥିପାଇଁ ସେଟା କହିବେ କି ମୁଁ ଦ୍ୱିତୀୟ ବିବାହ ପାଇଁ ଚାହୁଁଛି, ମୁଁ ବିବାହଘର ବା ଏଇଟା କେବଳ ଦ୍ୱିତୀୟ ବିବାହଘର ପାଇଁ, ପ୍ରଥମ ବିବାହଘର ପାଇଁ ନୁହେଁ। କହିବେ ଓମ୍ ଗୌରେଇ ନମଃ, ମାଙ୍କର ଯେଉଁ ମନ୍ତ୍ର, ମା ଗୌରୀଙ୍କର, ମା ପାର୍ବତୀଙ୍କର 108 ଥର ଏଟାକୁ ପାଠ କରିବେ। ମନେ ମନେ 108 ଥର ପାଠ କଲା ପରେ ଶିବଲିଙ୍ଗରେ ଏ ଯେଉଁ ଫୁଲ ଧୂପ ଦୀପ ସବୁ ଦେବେ। ଏଇ ଯେଉଁ ମାଳାକୁ ନେଇଥିବେ ଅଶ୍ୱତ୍ଥ ପତ୍ରର ମାଳାକୁ ଭଗବାନଙ୍କର ଯେଉଁ ଶିବଲିଙ୍ଗରେ, ତାକୁ ଭଗବାନଙ୍କର ଶିବଲିଙ୍ଗରେ ସେ ମାଳାକୁ ପିନ୍ଧେଇ ଦେବେ। ପିନ୍ଧେଇ ଦେଲେ ପୂଜା କରିକି ଆସିବେ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ଶ୍ରଦ୍ଧାର ସହିତ ଏ କାର୍ଯ୍ୟ କରୁଛନ୍ତି, ଦେଖିବେ ଭଗବାନ ଆପଣଙ୍କ କଥା ଶୁଣିବେ।
ଯଦି ଶ୍ରଦ୍ଧା ରହିଲା, ସବୁ ମୁଁ ଯେତେ ରିମେଡ଼ି କହେ ସବୁବେଳେ କହିଥାଏ ନା, ସବୁବେଳେ ଶ୍ରଦ୍ଧାର ସହିତ କରିବେ। ଶ୍ରଦ୍ଧା ନଥିଲେ କିଛି ଜିନିଷ ହେଇପାରିବନି। ଆପଣଙ୍କର ବିଶ୍ୱାସ ନଥିଲେ ସେ ଜାଗାରେ ୟୁନିଭର୍ସ ତ ଦେବନି ନା, ରେଜଲ୍ଟ ଆପଣଙ୍କୁ ଦେବନି, ଆପଣଙ୍କ ଡାଉଟ୍ରେ ଜମା ଦେବନି ସେ। ତେଣୁ ତା ଯଦି ଡାଉଟ୍ ହେବ, ଟିକେ ବି ଶ୍ରଦ୍ଧା ନ ରହିବ, ତା ଅପେକ୍ଷା ନ କରିବାଟା ଭଲ, କାହିଁ ଟାଇମ୍ ୱେଷ୍ଟ କରିବେ? ଠିକ୍ କଥା। ଯଦି ଶ୍ରଦ୍ଧା ଅଛି କରିବେ, ଆପଣଙ୍କ ରେଜଲ୍ଟ 100% ଏ ୟୁନିଭର୍ସ ଆପଣଙ୍କୁ ଦେବ। ମୋ କଥାରେ କିଛି ନାହିଁ, ଆପଣଙ୍କର କର୍ମଟା ଆପଣଙ୍କୁ ପ୍ରକୃତି ଦେବ, ଈଶ୍ୱର ଦେବେ। ତେଣୁ କରନ୍ତୁ ଏଇଟା ତ୍ରୟୋଦଶୀ ତିଥିରେ। ଆଉ ତ୍ରୟୋଦଶୀର ବ୍ରତ ରଖିବା ବହୁତ, ଯେମିତି ଏକାଦଶୀର ବ୍ରତ ରଖନ୍ତି ସେମିତି ତ୍ରୟୋଦଶୀ ବ୍ରତରେ ଲୁଣ ଖାଇବେ ନାହିଁ। ଭଗବାନ ଶିବଙ୍କ ନାମ ନେବେ, ଲେଖିବେ ନମ ଶିବାୟ ନମ ଶିବା, ଏସବୁ ଲେଖିବେ। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଭଗବାନଙ୍କୁ ସ୍ନାନ କରିଦେବେ ସୁନ୍ଦର ଭାବରେ, ଇଏ ବହୁତ ଭଲ ରହିବ। ଅଶ୍ୱିନୀ ନକ୍ଷତ୍ରରେ ରାତ୍ର 8ଟା 14 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଦିନ 10ଟା 6ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 12ଟା 8ରୁ 2ଟା 44 ଏକ ଶୁଭ ସମୟ। ସନ୍ଧ୍ୟା 6ଟା 11ରୁ 8ଟା 14 ଏକ ଶୁଭ ସମୟ। ଏହି ଶୁଭ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିରି ଏବଂ ବାଇଗଣ ଜାତୀୟ ଖାଦ୍ୟ, ବାଇଗଣ ଏବଂ ବିରି ଜାତୀୟ ଖାଦ୍ୟ ଖାଇବେ ନାହିଁ। ଆଜି ପୁଷ୍କର ଦୋଷ ଲାଗୁନାହିଁ। ବିଛା ଧନୁ ମୀନ ରାଶିର ଘାତବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ରବି ନାରାୟଣ ମେଷ ରାଶିକୁ ଛାଡ଼ି ବୃଷ ରାଶିରେ ପ୍ରବେଶ କରୁଛନ୍ତି। ବୃଷ ରାଶି ତାଙ୍କର ମିତ୍ର ଭାବ ନୁହେଁ। ଏଇ ରବି ନାରାୟଣଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଗୁଆ ଘିଅକୁ ରିଙ୍ଗ ଫିଙ୍ଗରରେ ରଖି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଓଁ ଘୃଣୀ ସୂର୍ଯ୍ୟ ନମଃ କହି। ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଚଳଚଞ୍ଚଳ ରହିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ଅର୍ଥ ଆସିବ, ଖୁସି ରହିବେ, ଅପରଚ୍ୟୁନିଟି ଗେନ୍ କରିବେ, ପର୍ସନାଲିଟିରେ ଚେଞ୍ଜ ହେବ, ଲାଇମଲାଇଟ୍ରେ ରହିବେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବହୁତ ଭଲ ରହିବ। ମନ ଭିତରେ କୌଣସି ଗୋଟିଏ ଜିନିଷକୁ ନେଇ ବହୁତ ଉଦାସ ଅନୁଭବ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି। ନିଜ ଲୋକ ପାଇଁ ଖର୍ଚ୍ଚ, ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ, ନିଜର ଖୁସିରେ କିଛି ଖର୍ଚ୍ଚ, ନିଜର ସାଙ୍ଗସାଥିମାନଙ୍କ ପାଇଁ ଖର୍ଚ୍ଚ, ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି। ଯାତ୍ରା କଷ୍ଟ, ବିବାଦୀୟ ପରିସ୍ଥିତି, ମନ ଚଳଚଞ୍ଚଳ ଏବଂ ଅସ୍ତବ୍ୟସ୍ତ ଭଳି ସିଚୁଏସନ୍ ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅଚାନକ ଧନ ପ୍ରାପ୍ତି, କାର୍ଯ୍ୟରେ ଖୁସି ଖବର ମିଳିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ମନରେ ଖୁସି ଆସିବ। ସାମାଜିକ, ଆର୍ଥିକ ସବୁ ପ୍ରକାରର ସୁଖ ସୁବିଧା, ସମ୍ମାନ, ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। କର୍ମରେ ଯୋଗ ଦେଇପାରନ୍ତି, ନୂତନ କର୍ମ ମିଳିପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଅନେକ ସମସ୍ୟାର ସମାଧାନ ଘଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି ଏ ସମସ୍ତ ଜିନିଷ କେବଳ ଭଲ ନୁହେଁ, ଅତି ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ଆସିବ, ବିବାଦୀୟ ପରିସ୍ଥିତି, କେହି ବ୍ଲେମ୍ କରିପାରନ୍ତି, କେହି ପୀଡ଼ା ଦେଇପାରନ୍ତି, ଜାଣିଶୁଣି କେହି କଷ୍ଟ ମଧ୍ୟ ଦେଇପାରନ୍ତି। ଅତି ସହଜରେ ଆଜି କାହାକୁ ବିଶ୍ୱାସ କରିବେନି, ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି।
ସମ୍ପର୍କରେ ବାଧା, ଅର୍ଥ ଆସିବାର ବାଧା, ଅର୍ଥ ଯିବାର ବାଟ ସହଜ କିନ୍ତୁ ଆସିବାଟା ବହୁତ କଷ୍ଟ ରହିବ। କୌଣସି ଏକ ସିଚୁଏସନ୍ ବହୁତ ବଦଳି ଯାଇପାରେ। କୌଣସି ଏକ ସିଚୁଏସନ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କଲା ବେଳକୁ ଆଜି ବାଧା ଏବଂ କଷ୍ଟ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କଳା କ୍ଷେତ୍ରରେ ଆଗକୁ ଯିବେ ଏବଂ ପ୍ରସିଦ୍ଧି, ସମ୍ମାନ, ଲୋକ ସମ୍ପର୍କ ଏ ସମସ୍ତ ଜିନିଷ ବହୁତ ଭଲ ରହିଛି। ଯୁକ୍ତିତର୍କ କରିବେ ନାହିଁ ଆପଣଙ୍କର ପାର୍ଟନର ସହିତ ଆଜି ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ ବ୍ୟସ୍ତତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କ୍ୟାରିୟର ଫାଇନାନ୍ସରେ ବାଧା ଆସିବ, ଝଗଡ଼ା, ଯୁକ୍ତିତର୍କ, ବିବାଦ ଦେଖାଦେଇପାରେ, ମନ ଚଳଚଞ୍ଚଳ ରହିବ ଏବଂ ବ୍ୟସ୍ତତାରେ ସମୟ କଟିବେ। ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସମସ୍ତ ପ୍ରକାରର କାର୍ଯ୍ୟରେ ଥିବା ବାଧା ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ମନ ଖୁସି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବାଧା ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ, ସମସ୍ୟାର ବହୁତ ସମାଧାନ ଘଟିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ, ଭାବକୁ ପ୍ରକାଶ କରିବେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ପାରିବାରିକ ଖୁସି, ସମସ୍ତ ଜିନିଷ ଆଜି 100% ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ, ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ଆପଣଙ୍କୁ ମିଳିବ। ବହୁତ କିଛି ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଖୁସି ଲାଇଫରେ ଆସିବ, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ମାନେ ବେଶୀ ଫୋନ୍ କରିବେନି। କୌଣସି ଏକ କାର୍ଯ୍ୟ ଅଛି, ବହୁତ ଅଧିକ କଲ୍ କରିବେନି। ଗୋଟେ ଦୁଇଟା କଲ୍ରେ ଯଦି ସେପଟୁ କିଛି କି ରେସ୍ପଣ୍ଡ କରୁନାହାନ୍ତି, ଛାଡ଼ିଦେବେ। ଯେତେ ଅଧିକ ଯେଉଁ ଜାଗାରେ ଆପଣଙ୍କୁ କଲ୍ଟା ଆଜି ଆପଣଙ୍କର ଅଧିକ ଯିବ, ସେ ଜାଗାରେ ଆପଣଙ୍କୁ ନୋଟିସ୍ କରିବେ ତ ଦେଖିବେ, ଯେତେ କଲ୍କୁ କରିବେ ଆଉ ଯେତେ ଅଧିକ କଥାକୁ ଲମ୍ବେଇବେ, ସେତେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ ଆପଣ ବହୁତ କିଛି କଥାକୁ ବାହାର କରିନେବେ ଅଧିକ କଥା ହେଲେ। ନୂଆ ନମ୍ବର କିଛି ମୋବାଇଲରେ ଆଡ଼୍ ହେବ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନଲାଇନ୍ର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଅନଲାଇନ୍ ବିଜନେସ୍ ଭଲ କରିବେ, ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ବହୁତ କିଛି ସମୟ ଭଲ ବିତାଇବେ। ଫୋନ୍ରେ ତ ବହୁତ କିଛି କାର୍ଯ୍ୟ ହେବ, କିନ୍ତୁ ବେଶୀ କଥା ହେବେନି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଆସିବ, ଘରକୁ ସଜାଇବେ, ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ, କିଛି ଜିନିଷ କିଣାକିଣି କରିପାରନ୍ତି, ଜୁଏଲାରୀ କିଣିପାରନ୍ତି, ଟଙ୍କା କିଛି ଆପଣଙ୍କର କିଛି ଅର୍ଥ ଆଜି ଆସିବ, ଆପଣଙ୍କର ସ୍ୱ ଅର୍ଜିତ ଧନଟା ବଢ଼ିବ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ ହେଲ୍ଥର। ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ପିଲାମାନଙ୍କର ପାଠପଢ଼ାରେ ହେଲା, ହେଲ୍ଥକୁ ନେଇ ବିଶେଷ ଭାବରେ ପିଲାମାନଙ୍କର ହେଲ୍ଥକୁ ନେଇ କିଛି ଚିନ୍ତା ବଢ଼ିବ। ଘରର ଭିତରେ ଥିବା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।